ହେଲୋ ଫ୍ରେଣ୍ଡସ, welcome back to my channel. ଦେଖନ୍ତୁ, ମୁଁ ଏ ବ୍ଲାଉଜଟିକୁ କେତେ ସୁନ୍ଦର ଭାବେ ଆଉ ଫିନିସିଂ ସହିତ ବନେଇଛି। ଇଏ 32 ସାଇଜ ପ୍ରିନ୍ସେସ୍ କଟ୍ ବ୍ଲାଉଜ। ଯଦି ଆପଣ ଏହାର କଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଦେଖିନେବେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଭିଡ଼ିଓଟି। ଦେଖନ୍ତୁ, ଏ ଫ୍ରଣ୍ଟ ପାର୍ଟର ପିସ୍ ଗୁଡ଼ାକ ମୁଁ ଏମିତି ପିନ୍ ଭାରି ଲଗେଇଦେବେ। ତାପରେ ଏ ଦୁଇ ଦୁଇ ସୁଦ ମାର୍ଜିନ୍ ରଖିକି ଚାରିକଡ଼ ଯାକ ସିଲେଇ କରିଦେବେ। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ାକ କଟିଂ କରିଦେବେ। ଏହିପରି ସବୁ କପଡ଼ା କଟିଂ କଲା ପରେ ଏଇଟା ଆମର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ର ଆମର ଯେଉଁ ଆମର ବେକର ଲମ୍ବଟା ଯେତିକି ରଖିଛେ, ଆମେ ତାକୁ କଟିଂ କରିଦେବା। କଟିଂ କଲା ପରେ ଆମେ ଦେଖନ୍ତୁ, ଆମର ଯେଉଁ ବ୍ଲାଉଜର କପଡ଼ାଟା ଅଛି, ଦେଖନ୍ତୁ ଆ ଉପରେ ଆମର ବ୍ଲାଉଜର ଯେଉଁ ସିଧା ପଟ, ସିଧା ପଟରେ ଆପଣ ଏଇ କପଡ଼ାଟିକି, ଏଇ ଯେଉଁ ଅସ୍ତ୍ର କପଡ଼ାର ଯେଉଁ ଆମେ କଟିଂ କରିଥିଲେ, ଆମେ ତା ଉପରେ ଭଲ ଭାବେ ସାଇଜ୍ କରି ରଖିଦେବା। ରଖିକିରି ଆମର ଏଇ ଯେଉଁ ବେକ ଡିଜାଇନଟା ହେଇଛି, ତା ଚାରିକଡ଼ ଯାକ ଆମେ ପିନ୍ ଲଗେଇଦେବା। ପିନ୍ ଲଗେଇଲେ ଆପଣଙ୍କର ଆଉ ସିଲେଇରେ ହଲିବନି। ତ ଦେଖନ୍ତୁ, ଏତିକି ଏତିକି ଯେମିତି ଦୁଇ ଦୁଇ ସହିତ ମୁଁ ମାର୍ଜିନ୍ ଦେଇକି ଆପଣଙ୍କୁ ଦେଖାଇ ଦେଉଛି, ଏଇ ହିସାବରେ ଆପଣ ସେ ଆର ଚାରିକଡ଼ ଯାକ ଆପଣ ସିଲେଇଟା କରିଦେବେ। ଦେଖନ୍ତୁ, ମୁଁ ଏଇଠି ଷ୍ଟିଚ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତା ଚାରିକଡ଼ ଯାକ ପିନ୍ ଲଗେଇ ଦେଇଛି, ସେ ଆଉ ଏପଟ ସେପଟ ହେବନି। ତାପରେ ପିନ୍ ଗୁଡ଼ାକ କାଢ଼ିଦେବେ। କାଢ଼ିକିରି ଆମର ଏଇଠୁ କଟିଂ କରିଦେବେ। ଏଇଟା ଯେଉଁ ଆମର ଏକ୍ସଟ୍ରା ଥିଲା, କଟିଂ କଲା ପରେ ତାପରେ ଏମିତି ସବୁ ଚାରିକଡ଼ ଯାକ ଟିକେ ଟିକେ କଟ୍ ଲଗେଇଦେବେ। କଟ୍ ଲଗେଇଦେଲେ କ'ଣ, ଏଇଟା ଆମର ଓଲଟେଇବାକୁ ସୁବିଧା ହେବ। ତାପରେ ଏଇଠି ଦେଖନ୍ତୁ, ଏଇ ଅସ୍ତ୍ର କପଡ଼ା ଯେଉଁ ଆମର ଅଛି, ତା ଉପରେ ଏମିତିକିରି ଗୋଟେ ସିଧାରେ ଏମିତି ଯେମିତି ଗୋଲରେ ସେପ୍ଟା ଅଛି, ଆମେ ସେଇ ହିସାବରେ ସିଲେଇଟା ଆମର କରିଦେବା। ଦେଖନ୍ତୁ, ସିଲେଇ କଲା ପରେ ଦେଖନ୍ତୁ କେତେ ଫିନିସିଂ ସହିତ ଏଇଟା ଆମର ଓଲଟିଗଲା। ତାପରେ ଆଉ ଗୋଟେ ସିଲେଇ ଏ ବ୍ଲାଉଜର ଏଇ ବେକ ଉପରେ ଉପରେ ପୁରା ଧାରେ ଧାରେ ଆମେ ଆଉ ଗୋଟେ ସିଲେଇ ଏଇଠି ପକାଇଦେବା। ଆମର ଏଇଟା ବ୍ୟାକ୍ ସାଇଡ଼୍ର ବେକଟା ବନିଗଲା। ତାପରେ କ'ଣ କରିବା, ଆମର ଏଇ ଚାରିକଡ଼ ଯାକ ଆମେ ସିଲେଇଟା ପୁରା ପକାଇଦେବା। ସିଲେଇ ପକାଇଲା ପରେ ଏକ୍ସଟ୍ରା କପଡ଼ା ମୁଁ କାଟି ଦେଇଛି। ତାପରେ ଏ ପ୍ଲିଟ୍ ପାଇଁ ଆମର ଯେଉଁଠି ପ୍ଲିଟ୍ର ଚିହ୍ନ ଦିଆହେଇଥିଲା, ଆମେ ଦେଖନ୍ତୁ ଏଇଭଳି ଭାବେ ଏମିତି ଭଲ ଭାବେ ରଖିଦେବେ ଏକ ସମାନ ଭାବେ। ତାପରେ ଏମିତି ଚକରେ ସେଇଟା ବାଡ଼େଇ ଦେଲେ ଚିହ୍ନଟା ଆର ପଟରେ ବି ସେମିତି ସେମ୍ ଚିହ୍ନ ରହିଯିବ। ତାପରେ ତାକୁ ଟିକେ ଡାର୍କ କରିଦେଇକିରି ତାପରେ ଦୁଇ ସାଇଡ଼୍ରେ ଆମେ ପ୍ଲିଟ୍ଟା ପକାଇଦେବେ। ଯେତିକି ମାର୍ଜିନ୍ ଅଛି ସେଇ ହିସାବରେ ପ୍ଲିଟ୍ ପକାଇଦେଲି। ଦେଖନ୍ତୁ, ଏବେ ଆମେ ଅଣ୍ଟାପଟି ଜଏଣ୍ଟ କରିବା। ଏଇ କପଡ଼ାଟାକୁ ମୁଁ ଜଏଣ୍ଟ କରିଛି। ଏଇଟା 1.5 ଇଞ୍ଚ 2 ଇଞ୍ଚ ଭିତରେ ଆପଣ ଏଇ କପଡ଼ାଟାକୁ ଜଏଣ୍ଟ କରିବେ। ଦେଖନ୍ତୁ, ଏଇଠି ରଖିକିରି ଏଇ ଅଣ୍ଟାପଟି ପାଖରେ ଏମିତି ସିଧାରେ ଗୋଟେ ସିଲେଇ ଯିବ। ସିଧାରେ ଆମେ ହାଫ୍ ଇଞ୍ଚ ମାର୍ଜିନ୍ ଦେଇକି ଦେଖନ୍ତୁ ସିଲେଇଟା ଆମେ ନେବା, କାରଣ ଆମେ ଏକ୍ସଟ୍ରା ନେଇଥିଲେ ହାଫ୍ ଇଞ୍ଚ ତଳେ ସିଲେଇ କରିବାକୁ, ତ ଏଇଠି ସେଇ ହାଫ୍ ଇଞ୍ଚଟା ଆମର ଆଡ଼ଜଷ୍ଟ ହେବ। ଆମର ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ଯେଉଁ ନେଇଥିଲେ, ଉପରେ ହାଫ୍ ଇଞ୍ଚ ସିଲେଇରେ ଯିବ, ତଳେ ବି ହାଫ୍ ଇଞ୍ଚରେ। ତାପରେ ଏଇଠି ଯେଉଁ ପଟି ଉପରେ ଆଉ ଗୋଟେ ସିଲେଇ ପକାଇ ଦେଇକିରି ଏଇଟାକୁ ଏମିତି ଓଲଟେଇ ଦେଇକିରି ଆମର ଏଇଠି ଭଲ ଭାବେ ପ୍ରେସ୍ କରିଦେବ। ଏଇଟା ଭଲ ଭାବେ ସାଇଜ୍ରେ ହେଇଯିବ। ତାପରେ ଏଇଠି ହେମ୍ ସିଲେଇ କରିଦେବେ। ତାପରେ ଆମେ ଫ୍ରଣ୍ଟ ପାର୍ଟ ଗୁଡ଼ାକ ଦେଖନ୍ତୁ ସବୁ ଜଏଣ୍ଟ କରିଦେଇଥିଲେ। ଏବେ କ'ଣ ହେବ, ଆପଣ କ'ଣ କରିବେ, ଦୁଇଟା ଯାକ ପାର୍ଟ ଏମିତି ଭଲ ଭାବେ ରଖିଦେବେ, ନହେଲେ ଆପଣଙ୍କର ଏପଟ ସେପଟ ହେଇଯିବ, କେଉଁଟା ଓଲଟା କେଉଁଟା ପଟ ଜାଣିପାରିବେନି। ଭଲ ଭାବେ ରଖିଦେବେ ସେଟ୍ କରି, ତାପରେ ସିଲେଇ କରିବେ। ତାପରେ ସିଲେଇ କରିବେ ଯେତେବେଳେ, ମୁଁ କେଉଁ ପଟରୁ ସିଲେଇଟା ଆରମ୍ଭ କରୁଛି ସେଇଠୁ ଦେଖନ୍ତୁ, ବିଲକୁଲ ବି ଟାଣିବେନି, କାରଣ ଆମର କପଡ଼ା କଟା ହେଇଛି ଠିକ୍ସେ, ମାନେ ବିଲକୁଲ ବି ଛୋଟ ବଡ଼ ହେବନି। ଯଦି ଟିକେ ବଡ଼ ହେବ ତ ଆପଣ ପରେ ତାକୁ କଟିଂ କରିଦେବେ, କିନ୍ତୁ ଛୋଟ ତ ବିଲକୁଲ ହେବନି। ଦେଖନ୍ତୁ, ଏଇଠି ଭାବେ ଏଇ ଯେଉଁ ଗୋଲଟା ଆସିବ, ବାସ୍ ଏଇଠି ଟିକେ ଆମର ମେସିନ୍ର ଏଇଟା ଉଠେଇ ଦେଇକିରି ବାସ୍ ସିଲେଇଟା କରିଦେବେ, କିନ୍ତୁ ଜମାରୁ ବି ଭିଡ଼ିବେନି, ଟାଣିବେନି, ଆରାମସେ ସିଲେଇ କରିବେ। ଦେଖନ୍ତୁ ଏଇଠି କେମିତି ସିଲେଇ, ଏଇ ସିଲେଇଟା ଆମର ମେନ୍ ସିଲେଇ। ଦେଖନ୍ତୁ ଆମର କଟା ହେଇଛି, ଦେଖନ୍ତୁ ଠିକ୍ସେ ମୁଁ କିଛି ବି ଭିଡ଼ିନି, ଆମର ଏକଦମ ବରାବରରେ ସିଲେଇ ହେଇଗଲା। ବିଲକୁଲ ବି ମୁଁ ଆପଣଙ୍କୁ ଦେଖାଉଛି, ବିଲକୁଲ ବି ଆମର କପଡ଼ା ନା ବଳିଛି ନା କମ୍ ଅଛି। ଦେଖନ୍ତୁ ଏଇଠି ଆମର ଯେମିତି ଏଇଟା ସିଲେଇ ହେଲା, ତା ଆର ପଟଟା ବି ଠିକ୍ ସେଇଭଳି ଭାବେ ସିଲେଇ କରିଦେବେ। ଦେଖନ୍ତୁ ଏଇ ପଟଟା ଆମର ସିଲେଇ ହେଇଗଲା, ତା ଆର ପଟଟା ବି ଦେଖନ୍ତୁ ଏଇଭଳି ଭାବେ ସିଲେଇ ରେଡ଼ି ହେଇଯାଇଛି। ଏବେ ଆମେ ତାପରେ ଆମେ ଦୁଇଟା ଯାକ ଆମେ ଏଇଠି ଲଗେଇବା ଆମର ହୁକ୍ ପଟି, ବଟନ୍ ପଟି। ଆମେ ସେଥିପାଇଁ ମୁଁ ହୁକ୍ ପଟି ପାଇଁ 1.5 ଇଞ୍ଚ କପଡ଼ା କାଟିଛି, ବଟନ୍ ପଟି ପାଇଁ ସରି କାଜ ପଟି ପାଇଁ ମୁଁ 2 ଇଞ୍ଚର କପଡ଼ା କାଟିଛି। ତାପରେ ଏଇଟାକୁ ଏମିତି ଦେଖନ୍ତୁ ଡବଲ୍ ଫୋଲ୍ଡ କରିଦେଲି, ଆଉ ଉପରକୁ ହାଫ୍ ଇଞ୍ଚର କପଡ଼ା ମୁଁ ରଖିକିରି ଏଠି 2 ସୂତ୍ର 2 ପଏଣ୍ଟର ଏଇଠି ସିଲେଇଟା ଆମର ପକାଇବା।
ପକେଇକିରି ଏମିତି ସିଧାରେ ସିଲେଇଟା ନେଇଯିବେ। ତାପରେ ତଳେ ଯେଉଁ ଏକ୍ସଟ୍ରା କପଡ଼ା ଆମେ ହାଫ୍ ଇଞ୍ଚ ଛାଡ଼ି ଦେଇକି ବାକି ସବୁ କଟିଂ କରିଦେବା। ଏଇଠି ଆମର ଏଇଟା ଫୋଲ୍ଡ ହେଇକିରି ଦେଖନ୍ତୁ, ଏଇଠି ଫୋଲ୍ଡ ହେଇକିରି ଆମର ଏଇଠି ଗୋଟେ ସିଲେଇ ପଡ଼ିବ ସିଧାରେ। ଦେଖନ୍ତୁ, ମୁଁ ସିଲେଇଟା ବି କରିକିରି ଦେଖାଇ ଦେଉଛି। ଯେଉଁମାନେ ନୂଆ ସିଲେଇ ଜାଣିନାହାନ୍ତି, ସେମାନେ ଭିଡ଼ିଓ ଟିକେ ଦେଖିଲେ ନିଶ୍ଚିତ ଭାବେ ସିଲେଇ କରିପାରିବେ। ଦେଖନ୍ତୁ, ଏଇଠି ଫୋଲ୍ଡ ହେଇ ଯେଉଁ ତଳେ ଯେଉଁ ଅଧ ଇଞ୍ଚ କପଡ଼ା ଥିଲା, ଏଇଠି ଆମର ଫୋଲ୍ଡ ହେଇଗଲା, ଏଇଟା ଫିନିସିଂ ଆମର ହେଇଗଲା। ତାପରେ ଏଇଟାକୁ ଆଉ ଥରେ ଏଇଟା ଆମର ଫୋଲ୍ଡ ହେବ। ଏଠି ଆମର ହୁକ୍ ଲାଗିବ। ଏଠି ଆପଣ ଏମିତି ଫାଷ୍ଟ ଏମିତି ନର୍ମାଲ ସିଲେଇ ବି କରିକିରି ପଛରେ ଆପଣ ହେମ୍ ସିଲେଇ କରିପାରନ୍ତି, ନହେଲେ ଆପଣଙ୍କ ଇଚ୍ଛା ଯଦି ଆପଣ ଡାଇରେକ୍ଟ ମେସିନ୍ ସିଲେଇରେ କରିପାରିବେ। ଏଇଠି ଦେଖନ୍ତୁ, ସିଧାରେ ସିଲେଇଟା ପକାଇଦେବା। ଏଇପଟରେ ଆମର ହୁକ୍ ପଟି ଲାଗିବ ଆଉ ଆର ପଟରେ ଆମର ସେଇଟା କାଜ ହେବ। ହୁକର କାଜଟା ଆମେ ସେପଟରେ ଲାଗିବ ସେଇଟା ଦେଖନ୍ତୁ। ତାପରେ ଏଇଠି ଅଧ ଇଞ୍ଚର ଯେଉଁ କପଡ଼ା ଥିଲା ଆମେ କଟିଂ କରିଦେଲେ। ତାପରେ ଯେମିତି ଆମେ ହୁକ୍ ପଟଟା ଲଗେଇଲେ, କାଜ ପଟଟା ବି ସେଇ ଟାଇପ୍ର ଲଗେଇଦେବା। ଦେଖନ୍ତୁ, ଆମେ ଲଗେଇଦେଲେ ସେମିତି ଫିନିସିଂ ସହ। ତାପରେ ଦୁଇଟାକ ମାପିକି ଦେଖିବେ ଆମର ଦୁଇଟାକ ସମାନ ହେଉଛି କି ନାହିଁ। ଯଦି ଛୋଟ ବଡ଼ ଥିବ ଟିକେ କଟିଂ କରିଦେବେ, ନହେଲେ ପରେ ଆପଣ ହଇରାଣ ହେବେ। ତାପରେ ଆମର ଏବେ ଅଣ୍ଟାପଟି ଲାଗିବ। ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିଥିବେ ଅଣ୍ଟାପଟି ଲଗେଇଥିଲେ, ଏଠି ବି ସେଇ ଟାଇପ୍ର ଅଣ୍ଟାପଟି ସେମିତି ହିଁ ଲାଗିବ। ଦେଖନ୍ତୁ, ଏମିତି ହେଇକି ଏଇଟା ଫୋଲ୍ଡ ହେବ। ଦେଖନ୍ତୁ, ସିଧାରେ ସିଲେଇଟା ହେଲା ପରେ ତାକୁ ଏଇଠି ମୁଁ ଫୋଲ୍ଡ କରିଦେଲି। ଏଇଟା ଆମର ହୁକ୍ ପଟି ପଟ ଫୋଲ୍ଡ କଲି ଫିନିସିଂ ହେବ ବୋଲି। ତାପରେ ଏମିତି କରିକି ଏଠି ଆମର ହେମ୍ ସିଲେଇଟା ପରେ କରିବେ। ତାପରେ ବେକରେ ଆମର ଯେଉଁ ହେମ୍ ସିଲେଇଟା ହେବ, ଦେଖନ୍ତୁ, ତା ପାଇଁ ଆମେ ତେର୍ଛାରେ କପଡ଼ା କାଟିବେ। 1.5 ଇଞ୍ଚିଆ କପଡ଼ା ଏମିତି ଦୁଇ ତିନିଟା ତେର୍ଛାରେ ଆପଣ କାଟିବେ। କାଟିଲା ପରେ ତାକୁ ଆମେ ଜଏଣ୍ଟ କରିବେ। ଯଦି ବଡ଼ ଥିବ ତ ଚଳିଯିବ, ଯଦି ଛୋଟ କପଡ଼ା ଥିବ ତାହେଲେ ତାକୁ ଜଏଣ୍ଟ କରିଦେବେ। ଜଏଣ୍ଟ କଲା ପରେ ଆମେ ଏଇଠି ଆପଣ ଚାହିଁଲେ ପାଇପିନ୍ ବି ଲଗେଇ ପାରିବେ, ଚାହିଁଲେ ଆମର ହେମ୍ ସିଲେଇ ବି କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ସିଲେଇଟେ ଦୁଇ ଦୁଇ ସୁଦ ଦୁଇ ସୁଦ ହିସାବରେ ଏଇ ସିଲେଇଟା ଏମିତି ପକାଇଦେବେ। ତାପରେ ଏଇଠି ଆଗରେ ଏଇଠି ଆମର ଅଧ ଇଞ୍ଚ କପଡ଼ା ରଖିବେ। ତାପରେ ଟିକେ ଟିକେ କ'ଣ କରିବେ, ଏଇଠି ଆମର କଟ୍ ଲଗେଇଦେବେ। କଟ୍ ଲଗେଇଲେ କ'ଣ, ଓଲଟେଇଲା ବେଳକୁ ଆପଣଙ୍କର ପୁରା ଭଲ ଭାବେ ଫିନିସିଂ ସହିତ ଓଲଟିବ, କିଛି ଅସୁବିଧା ହେବନି। ତାପରେ ଏଇଟାକୁ ଫୋଲ୍ଡ କରିକିରି ଏଇଠି କ'ଣ ହେବ, ଆଉ ଗୋଟେ ସିଲେଇ ଏଇ ଯେଉଁ ଆମର ଯେଉଁ ହେମ୍ ସିଲେଇ ପାଇଁ ଯେଉଁ କପଡ଼ାଟି ଲାଗିଛି ତାରି ଉପରେ ଉପରେ ସିଲେଇ କରିବେ। ତାପରେ ଏଇ ଯେଉଁ ଅଧ ଇଞ୍ଚ କପଡ଼ା ଏଇଟା ଫିନିସିଂ ପାଇଁ ଆମେ ଫୋଲ୍ଡ କରିଦେଲେ। ତାପରେ ଏଇଟାକୁ ଭଲ ଭାବେ ପ୍ରେସ୍ କରିଦେବେ, ଆଇରନ୍ କରିଦେଇକିରି ଏଇଠି ଆମର ହେମ୍ ସିଲେଇଟା ହେବ। ଏଇ ଟାଇପ୍ର ମୁଁ ଦୁଇ ସାଇଡ଼୍ରେ ଦେଖନ୍ତୁ ଏଇ ଟାଇପ୍ର କରିଦେଇଛି। ତାପରେ ଆମର କାନ୍ଧ ଜଏଣ୍ଟ ହେବ। ଏଇ ହେମ୍ ସିଲେଇଟା ମୁଁ ପରେ କରିବି, ଆଗ କାନ୍ଧ ଜଏଣ୍ଟ କଲି। ତାପରେ ହାତ ଜଏଣ୍ଟ ପାଇଁ, ହାତ ପାଇଁ ଏଇଠି ଯେଉଁଠି ଆମର ମିଡ଼ିଲ୍ ପଏଣ୍ଟ ସେଇଠୁ ଟିକେ କଟ୍ ଲଗେଇଦେଲି। ତାପରେ ଏଇଠି ରଖିକିରି ଦେଖନ୍ତୁ, ଯେଉଁଠି ଆମର ମଝିଆ ମଝି ହାତର କାନ୍ଧର ଏଇଠି ରଖିକିରି ଆମର ଦେଖନ୍ତୁ ସିଲେଇଟା ପକାଇବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ହାତ ଲଗେଇଲା ବେଳେ ଯେତେବେଳେ ଆମେ ଆର୍ମହୋଲ୍ ସାଇଡ଼୍ ମାନେ ଆଗ ପଟ ଆମ ଫ୍ରଣ୍ଟ ସାଇଡ଼୍ରେ ଯେତେବେଳେ ହାତଟା ସିଲୁଥିବେ ଟିକେ ଟାଣିକିରି ସିଲେଇ କରିବେ, ଲେକିନ୍ ବ୍ୟାକ୍ ସାଇଡ଼୍ରେ ଯେତେବେଳେ ସିଲେଇ କରୁଥିବେ ସେତେବେଳେ କିଛି ଟାଣିବା ଦରକାର ନାହିଁ। ତାପରେ ଏପଟ ବି ମୁଁ ଦେଖନ୍ତୁ ହାତଟା ଲଗେଇଦେଲି। ଦୁଇଟା ଏକା ସାଇଡ଼୍ରେ ହାତ ଲାଗିଲା ପରେ ଆମର ଫିଟିଂର ମାପ ଦେଲା ପୂର୍ବରୁ ଦେଖନ୍ତୁ ଏଇଠି ଯେଉଁ କପଡ଼ା ବାହାରୁଛି, ଇଆଡ଼ୁ ସିଆଡ଼ୁ ସୂତା ବାହାରୁଛି, ଏଇଟା ଯେମିତି ଆମର ଫିନିସିଂରେ ହେବ, ଯେମିତି ସୂତା ନ ବାହାରିବ, ସେଥିପାଇଁ ଆମର ଏଇଠି ସିଧାରେ ଅଧ ଇଞ୍ଚର ସିଲେଇ ଗୋଟେ ଲଗେଇବେ। ଦେଖନ୍ତୁ ଏଇଠି ସିଧାରେ ଆମର ଏଇ ସିଧା ପଟରେ, ଓଲଟା ପଟରେ ନୁହେଁ, ସିଧା ପଟରେ ଗୋଟେ ସିଲେଇ ଲଗାଇଲା ପରେ ମୁଁ ଆପଣଙ୍କୁ ଓଲଟା କରିକି ଦେଖାଉଛି। ଦେଖନ୍ତୁ ଏଇଠି ତାପରେ ଆଉ ଗୋଟେ ସିଲେଇ ଲଗେଇବେ। ଦେଖନ୍ତୁ କିଛି ବି ଆମର ସୂତା ବାହାରିନି ନା କପଡ଼ା ବାହାରିଛି ଏବଂ ଭଲ ଆମର ଦେଖନ୍ତୁ ସେ ଫିନିସିଂ ଭାବରେ ବନିଲା। ଏବେ ଆମେ ତା ଦେହରେ ସିଲେଇ ମାର୍ଜିନ୍ ଦେବା। ଏଇଠି ଆମର 5.5 ଥିଲା ହାତ ପାଇଁ। ତାପରେ ଏଇଟା ଆମର ହୁକ୍ ପଟ, ଏଇଟା ଆମର କପଡ଼ା ଜଏଣ୍ଟ ହେଇଛି, ତ ସେଥିପାଇଁ ଆମର ଏଇଟା କାଜ ପଟି। ତ କାଜ ପଟି ଦେହରେ ମାପ ନେବେନି, ତା ଏପଟକୁ ନେବେ। ଏଠି ଆମର 32 ଇଞ୍ଚ ମାନେ 8 ଚଉ 32, 8 ଇଞ୍ଚରେ ଚିହ୍ନ ଦେଲି। ଏଠି ଆମର 28 ଇଞ୍ଚ ଅଣ୍ଟା, ତ 7 ଚଉ 7 ଚିହ୍ନ ଦେଲି। ତାପରେ ଏଇସବୁ ପଏଣ୍ଟ ଗୁଡ଼ାକ ମୁଁ ମିଶାଇ ଦେଲି। ତାପରେ ଏପଟ ସାଇଡ଼୍ରେ କିନ୍ତୁ ଆମର ଏଠି ଜଏଣ୍ଟ ହେଇନି, ତ ଏଇଠୁ ଫାଷ୍ଟରୁ ହିଁ ଆପଣ ମାପ ଚିହ୍ନଟା ଦେବେ।